ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଘନ କୁହୁଡ଼ି ଓ ଶୀତ ଲହରୀ ନେଇ ଆଗାମୀ 2 ଦିନ ପାଇଁ ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 2 ଦିନ ଅର୍ଥାତ୍ 31 ତାରିଖ ସକାଳୁ ସୁଦ୍ଧା ଘନ କୁହୁଡ଼ି ଓ ଶୀତ ଲହରୀ ନେଇ ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ 31 ତାରିଖ ସକାଳଠାରୁ ଜାନୁଆରୀ 1 ତାରିଖ ସକାଳ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି। ଏସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 0ରୁ 200 ମିଟର ମଧ୍ୟରେ ରହିପାରେ। ସେହିପରି ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ 1 ତାରିଖ ସକାଳଠାରୁ ଜାନୁଆରୀ 2 ତାରିଖ ସକାଳ ପର୍ଯ୍ୟନ୍ତ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ଏସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 0ରୁ 200 ମିଟର ମଧ୍ୟରେ ରହିପାରେ। ଅନୁରୂପ ଭାବେ ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ନେଇ 2 ତାରିଖ ସକାଳଠାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 3 ତାରିଖ ସକାଳଠାରୁ 5 ତାରିଖ ସକାଳ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। କର୍ମଚାରୀଙ୍କ ପାଇଁ ଖୁସି ଖବର, 1 ଜାନୁଆରୀରୁ ବଢ଼ିବ ଦରମାଠାରୁ ଆରମ୍ଭ କରି ପେନ୍ସନ୍ ପର୍ଯ୍ୟନ୍ତ। ଧୀରେ ଧୀରେ ସମୟ ଗଡ଼ିବା ସହ ବର୍ଦ୍ଧିତ ଦରମାକୁ ନେଇ ଲୋକଙ୍କ ମନରେ ଉତ୍ସାହ ବି ବଢ଼ିବାରେ ଲାଗିଛି। ଆଉ ମାତ୍ର କେଇଟା ଦିନ, ଡିସେମ୍ବର 31 ସହ ସ୍ମୃତି ହୋଇ ରହିଯିବ ସପ୍ତମ ବେତନ କମିଶନ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ପାଇଁ ନୂଆ ବର୍ଷରେ ନୂଆ ଆଶା ନେଇ ଆସିବ ଅଷ୍ଟମ ବେତନ କମିଶନ। ନୂଆ ବେତନ ଆୟୋଗରେ ବଢ଼ିବ ମାସିକ ଆୟ। ତେବେ ଦରମା ଓ ପେନ୍ସନ୍ ବୃଦ୍ଧି ପାଇଁ କ'ଣ ରହିବ ଫିଟମେଣ୍ଟ ଫ୍ୟାକ୍ଟର, ଜାଣନ୍ତୁ। 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କ ବେତନରେ ସଂଶୋଧନ ହେବାକୁ ଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଫିଟମେଣ୍ଟ ଫ୍ୟାକ୍ଟର ବର୍ତ୍ତମାନ ମୂଳ ଦରମା କିମ୍ବା ପେନ୍ସନରେ ଲାଗୁ ହୋଇଥିବା ଗୁଣକ, ଯାହା ନୂତନ ଦରମା ନିର୍ଦ୍ଧାରିତ କରିବ। ଅଧିକ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ଅଧିକ ଦରମା, କମ୍ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ମାମୁଲି ଦରମା। ଏହି ଗୁଣକରେ ସାମାନ୍ୟ ପରିବର୍ତ୍ତନ ମାସିକ ଦରମା ଏବଂ ଦୀର୍ଘକାଳୀନ ଲାଭ ଉପରେ ବଡ଼ ପ୍ରଭାବ ପକାଇବ। ଏହି ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 20ରୁ 35% ଯାଏଁ ବଢ଼ିବ ବୋଲି ଅନୁମାନ କରାଯାଉଛି। ଷଷ୍ଠ ବେତନ ଆୟୋଗରେ ପ୍ରାୟ 40% ବୃଦ୍ଧି ହୋଇଥିଲା। ସପ୍ତମ ବେତନ ଆୟୋଗରେ 23ରୁ 25% ବୃଦ୍ଧି ହୋଇଥିଲା। ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଅଷ୍ଟମ ବେତନ ଆୟୋଗରେ ଏହା 2.4ରୁ 3.0 ମଧ୍ୟରେ ରହିପାରେ। ତେବେ ଏଥିପାଇଁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଡିସେମ୍ବର 31 ପୂର୍ବରୁ ଶେଷ କରନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ, ନଚେତ୍ ଅଟକି ରହିବ ଆପଣଙ୍କ ଟଙ୍କା। ବର୍ଷର ଶେଷ ମାସ 2 ଦିନ ମଧ୍ୟରେ ଶେଷ ହେବ, ଯାହା ନୂତନ ବର୍ଷର ଆରମ୍ଭ ହେବ। ତଥାପି ଯଦି ଆପଣଙ୍କ ନୂତନ ବର୍ଷର ଉତ୍ସାହରେ ଏହି ତିନୋଟି କାର୍ଯ୍ୟ ସମାପ୍ତ କରିବାକୁ ଭୁଲିଯାଆନ୍ତି, ତେବେ ଆଜି ହିଁ ସେଗୁଡ଼ିକ ସମାପ୍ତ କରନ୍ତୁ, କାରଣ ଶେଷ ତାରିଖ ଡିସେମ୍ବର 31 ତାରିଖ। ଆପଣଙ୍କ ବାର୍ଷିକ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବା ଶେଷ ତାରିଖ ଡିସେମ୍ବର 31 ତାରିଖ। ତେଣୁ ଯଦି ଆପଣ ଏକ ବ୍ୟବସାୟ କିମ୍ବା ଜିଏସ୍ଟି ପଞ୍ଜୀକୃତ ସଂସ୍ଥାର ମାଲିକ, ତେବେ ଡିସେମ୍ବର 31 ସୁଦ୍ଧା କରନ୍ତୁ। ଏହି ରିଟର୍ଣ୍ଣରେ ଆର୍ଥିକ ବର୍ଷରେ ମୋଟ ବିକ୍ରୟ ବିଷୟରେ ବିବରଣୀ ଦିଆଯାଇଛି, ଯେଉଁଥିରେ ଦାବି କରାଯାଇଥିବା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍, ଦେୟକର ଏବଂ ପ୍ରାପ୍ତ ରିଫଣ୍ଡ ଅନ୍ତର୍ଭୁକ୍ତ। ଫାଇଲିଂରେ ବିଳମ୍ବ କିମ୍ବା ତ୍ରୁଟି ଯୋଗୁଁ ବିଳମ୍ବ ଫି, ଯାଞ୍ଚ କିମ୍ବା କର କର୍ତ୍ତୃପକ୍ଷଙ୍କ ନୋଟିସ୍ ହୋଇପାରେ। ତେଣୁ ବର୍ଷ ଶେଷରେ ଅନୁପାଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଧାର ପାନ୍ ଲିଙ୍କ। ଯଦି ଆପଣ 1 ଅକ୍ଟୋବର 2024 କିମ୍ବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ ପାଇଛନ୍ତି, ତେବେ ଆପଣଙ୍କୁ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ ସହିତ ଆପଣଙ୍କର ଆଧାର ଲିଙ୍କ କରିବାକୁ ପଡ଼ିବ। ଏହା ନ କରିବା ଫଳରେ ଆପଣଙ୍କର ପାନ୍ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ଜାରି କରିବା, ମ୍ୟୁଚୁଆଲ୍ ଫଣ୍ଡ ୟୁନିଟ୍ କିଣିବା ଏବଂ ନିର୍ଦ୍ଧାରିତ ସୀମାଠାରୁ ଅଧିକ ନଗଦ ଜମା କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ପ୍ରଭାବିତ ହେବ। ତାତିଲେ ଅଭିଭାବକ। ଓଟିଭି କାର୍ଯ୍ୟାଳୟ ଘେରାଉ ପାଇଁ କିସ୍ ପରିସରରେ ପହଞ୍ଚିଲେ 50,000 ଜନଜାତି। ଆଜି ସକାଳେ ହଜାର ହଜାର ଅଭିଭାବକ କିସ୍ରେ ପହଞ୍ଚିଥିଲେ। କୌଣସି ସୂଚନା ନଥାଇ ବି ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଜନଜାତି କିସ୍ ପରିସରରେ ପହଞ୍ଚି ଓଟିଭି କାର୍ଯ୍ୟାଳୟ ଘେରାଉ କରିବାକୁ ଜିଦ୍ କରିଥିଲେ। ଓଟିଭିର ନ୍ୟୁଜ୍ଟି ପଲିସିକୁ ବିରୋଧ କରିଥିଲେ। ଓଟିଭି ଯେଭଳି ଭାବେ ଆମ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା କିସ୍ ବିରୋଧରେ ପ୍ରଚାର କରି ଚାଲିଛି, ସେଥିରେ ସେମାନେ ଅତିଷ୍ଠ ହୋଇପଡ଼ିଲେଣି ବୋଲି କହି ଓଟିଭି ଅଫିସ ଘେରାଉ କରିବାକୁ ଅଡ଼ି ବସିଥିଲେ। ସେମାନଙ୍କ ପିଲାମାନେ ବାରମ୍ବାର ଫୋନ୍ କରି କହିବାରୁ ବ୍ୟତିବ୍ୟସ୍ତ ହୋଇ ଆସିଥିବା ପ୍ରକାଶ କରିଥିଲେ। ଏଭଳି ପରିସ୍ଥିତିରେ କିସ୍ କର୍ତ୍ତୃପକ୍ଷ ସେମାନଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ। ମାତ୍ର ଜିଦରେ ଅଟଳ ଜନଜାତି ଅଭିଭାବକମାନେ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଓଟିଭି ବାରମ୍ବାର ଏପରି କରୁଥିବାରୁ କାହିଁକି ସେମାନଙ୍କୁ ଅଟକାଉଛନ୍ତି ବୋଲି ଅଭିଭାବକମାନେ କହିଥିଲେ। ଶେଷରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶ୍ୱାସନା ପରେ ଏଭଳି ପଦକ୍ଷେପରୁ ସେମାନେ କ୍ଷାନ୍ତ ରହିଥିଲେ। ବାଙ୍ଗିରିପୋଷି ବ୍ଲକରେ ଖୋଲିଲା ଧାନ ମଣ୍ଡି। ବାଙ୍ଗିରିପୋଷିରେ ଆରମ୍ଭ ହେବ ଧାନ କିଣା, ଯାହାକୁ ନେଇ ଆଜି ଉଦ୍ଘାଟିତ ହୋଇଛି ଦୁଇଟି ଧାନ ମଣ୍ଡି। ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ରହି ବିଧିବଦ୍ଧ ଭାବେ ମଣ୍ଡିର ଉଦ୍ଘାଟନ କରିଛନ୍ତି। ଫିତା କାଟି ମଣ୍ଡି ଉଦ୍ଘାଟନ କରାଯାଇଥିବା ବେଳେ କିପରି ଭାବେ ପୂର୍ବବର୍ଷମାନଙ୍କରେ ମଣ୍ଡିକୁ ନେଇ ଉପୁଜିଥିବା ସମସ୍ୟା ଚଳିତ ବର୍ଷ ନ ଉପୁଜିବ ତାହା ଉପରେ ଗୁରୁତ୍ୱ ଦେବାକୁ ସମସ୍ତ ଉପସ୍ଥିତ ଅଧିକାରୀଙ୍କୁ ପରାମର୍ଶ ଦେଇ କହିଥିଲେ। ବିଶେଷ କରି ଧାନ କଟଣୀ, ଛଟଣୀ, ମିଲରଙ୍କ ମନମାନି ଏସବୁ ଦିଗ ଉପରେ ନଜର ଦେବା ପାଇଁ ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାକି ଚଳିତ ବର୍ଷ ମଣ୍ଡିରେ ଧାନ କିଣାରେ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବିଧାୟିକା।